ବିରତି ପରେ ସ୍ୱାଗତ। ଟିଟୋର ଓଲିଉଡ଼ ଲିଙ୍କ ଏକ ନିର୍ମାଣାଧୀନ ଓଡ଼ିଆ ଫିଲ୍ମରେ ଟିଟୋର ଟଙ୍କା ଲାଗିଥିବା ନେଇ ଏସଟିଏଫକୁ ମିଳିଛି ସୂଚନା। ଫିଲ୍ମରେ ଟିଟୋ କେତେ ଟଙ୍କା ଲଗାଇଛି ସେ ନେଇ ଖୋଳତାଡ଼ କରୁଛି ଏସଟିଏଫ୍। ତେବେ ଏନେଇ ଆଜି ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି ଡନ୍ର ଗ୍ଲାମର ଲିଙ୍କ। ଦେଖନ୍ତୁ ମୋ ସହଯୋଗୀ ଜାଗୃତିଙ୍କ ସହ।
ମନି, ନେମ୍ ଆଉ ଫେମ୍। ଯୋଉଠି ମନି ରହିଛି ସେଇଠି ନେମ୍ ତ ରହିଛି, କିନ୍ତୁ ଫେମ୍ଟା ସମସ୍ତଙ୍କୁ ଆଟ୍ରାକ୍ଟ କରେ। ବେଷ୍ଟ we ହେଲା, ସିମ୍ପଲ we ହେଲା, ଯଥାଶୀଘ୍ର ପହଞ୍ଚିବାର we ହେଲା ଗ୍ଲାମର ୱାର୍ଲଡ। ସମସ୍ତଙ୍କର ଗୋଟେ ଗ୍ଲାମର ୱାର୍ଲଡ ପ୍ରତି ଆଟ୍ରାକ୍ସନ ଥାଏ ଏବଂ ଯେଉଁମାନଙ୍କର ଟଙ୍କା ଅଛି, ବିଶେଷ ଭାବରେ କଳାଧନକୁ ଧଳା କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସୁବିଧା ସୁଯୋଗ ଉପାୟ ବୋଲି ସମସ୍ତେ କୁହନ୍ତି। କେବଳ କୁହନ୍ତି ନାହିଁ, କିଛିଟା ଉଦାହରଣ ବି ଆମେ ଦେଖିଛେ, ଯେମିତିକି ବହୁତ ଗୁଡ଼ାଏ ଚିଟଫଣ୍ଡ କମ୍ପାନୀର ଟଙ୍କା ଲାଗିଥିଲା। ଆପଣମାନେ ଜାଣିଥିବେ ଯେ ଓସ୍କାର ହେଲା, ଏଟି ହେଲା, ସିଶୋର ହେଲା, ଏସବୁ ଚିଟଫଣ୍ଡ କମ୍ପାନୀର ଟଙ୍କା ଓଲିଉଡ ଫିଲ୍ମ ନିର୍ମାଣ ପାଇଁ ଲାଗିଥିଲା ଏବଂ ବହୁତ ପର୍ଯ୍ୟାୟରେ, ବିଭିନ୍ନ ପର୍ଯ୍ୟାୟରେ ନ୍ୟୁଜ୍ 18ରେ ବି ଆମେ ମାଧ୍ୟମରେ ଆପଣମାନଙ୍କୁ ଖବର ଦେଖିଛୁ। କେବଳ ଏତିକି ନୁହେଁ, ବର୍ତ୍ତମାନ ଯେଉଁ କଥା ମୋର ସହଯୋଗୀ ଆପଣମାନଙ୍କୁ କହୁଥିଲେ, କିଭଳି ଭାବରେ ଗ୍ୟାଙ୍ଗଷ୍ଟରଙ୍କ ଟଙ୍କା ବର୍ତ୍ତମାନ ଲାଗିଛି ଗ୍ଲାମର ୱାର୍ଲଡରେ, ବନ୍ଧୁକର କେମିତିଆ ଲିଙ୍କ ଆସୁଛି ଗ୍ଲାମର ୱାର୍ଲଡରେ, କ'ଣ ପୁରା ଖବର ସେ ସମ୍ପର୍କରେ ତ ଜାଣିଲେ। ଯେଉଁ ବିଷୟରେ ଆହୁରି ଜାଣିବାର ଆମର ତ ଇଚ୍ଛା ଅଛି ଏବଂ ଆମେ ଆଶା କରୁଛୁ ଦର୍ଶକ ମଧ୍ୟ ନିହାତି ଜାଣିବା ପାଇଁ ଚାହୁଁଥିବେ ଏବଂ ଲୋକଙ୍କ ଭିତରେ ଉତ୍କଣ୍ଠା ଥିବ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମଧୁ ମାଧବ ଜେନା ଅଛନ୍ତି ବରିଷ୍ଠ ଆଇନଜୀବୀ ଏବଂ ଚିତ୍ତ ମହାପାତ୍ର ଅଛନ୍ତି ସାମ୍ବାଦିକ। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଜେନା, ଆପଣଠାରୁ ବି ଆରମ୍ଭ କରିବା। ଓଲିଉଡ ଫିଲ୍ମରେ ଗୋଟେ ଗ୍ୟାଙ୍ଗଷ୍ଟରଙ୍କର ଟଙ୍କା, ଟିଟୋ ତାଙ୍କର ସମ୍ପର୍କୀୟଙ୍କ ମାଧ୍ୟମରେ ଟଙ୍କା ଲଗେଇଛନ୍ତି, ଆଇନଗତ ଦିଗଟା ଆପଣ କେମିତି ଦେଖୁଛନ୍ତି? ପ୍ରଥମେ ସେ ନେଇ ଉତ୍ତର ନେବା ପାଇଁ ଚାହିଁବି।
ଶୁଣନ୍ତୁ, ଇଏ ଗୋଟେ ଅପରାଧ ଘଟେଇଥିବା କିଛି ଲୋକ, ସେମାନଙ୍କର ଯେଉଁ ବ୍ଲାକ୍ ମନି କଲେକ୍ସନ୍ ହୁଏ, ତାଙ୍କ ପାଖରେ ସବୁ ଗଚ୍ଛିତ ରୁହେ, ତାଙ୍କୁ ସେ ବିଭିନ୍ନ ରାସ୍ତାରେ ତାକୁ ସବୁ ସେଗୁଡ଼ିକ ସେମାନେ ଖଟେଇଥାନ୍ତି ଏବଂ ଖଟେଇବା ଦ୍ୱାରା ଇମିଡ଼ିଏଟଲି ରାତାରାତି ଆହୁରି ମଧ୍ୟ ସେ ପଇସା ବଢ଼େ। ଏ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଆଗରୁ ଗୋଟେ ଗୋଟେ ଫିଲ୍ମ କରିବା ପାଇଁ ହେଲେ ବର୍ଷ ବର୍ଷ ଲାଗୁଥିଲା। ଓଡ଼ିଆ ଓଡ଼ିଆ ଫିଲ୍ମ ଗୋଟେ ଗୋଟେ ତିଆରି କରିବା ପାଇଁ ହେଲେ ବର୍ଷ ବର୍ଷ ଲାଗୁଥିଲା, ପଇସା ସରିଥିଲା, ବ୍ୟାଙ୍କରୁ ଲୋନ୍ ଆଣ, କାହାକୁ ଧାର ଆଣ। କିନ୍ତୁ ଏବେ ଆମେ ଦେଖୁଛୁ ମାସେ ଦେଢ଼ ମାସ ଭିତରେ ଗୋଟେ ଗୋଟେ ଫିଲ୍ମ କମ୍ପ୍ଲିଟ୍ ହେଇଯାଉଛି। କେମିତି କମ୍ପ୍ଲିଟ୍ ହେଇଯାଉଛି କେହି ଧରୁନାହାନ୍ତି। ଏ ଏସଟିଏଫ୍ ବାଲା ଯାହା ହଉ ଧରିଛନ୍ତି, ବ୍ଲାକ୍ ମନିକି ଧରିଛନ୍ତି। ଆପଣ ଆଇନଗତ ଦିଗ ହେଉଛି ତାଙ୍କର ଯେଉଁ ଲିଙ୍କ ରହୁଛି ବିଭିନ୍ନ ସର୍କଲ ଗୁଣ୍ଡାଗିରି କରି ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର କୁକର୍ମ କରିକି ଯେଉଁ ପଇସା ଗୁଡ଼ିକ ସେମାନେ ଅର୍ଜନ କରୁଛନ୍ତି ଏବଂ ସେଗୁଡ଼ିକୁ ଧରିବା ପାଇଁ ଏସଟିଏଫ୍ ଯେଉଁ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ବହୁତ ଆଗରୁ ଆମର ଏସଟିଏଫ୍ ବାଲା କେବଳ ଗଞ୍ଜେଇ ଫଞ୍ଜେଇକି ଧରିକି ତାରି ଭିତରେ ସୀମିତ ଥିଲେ। ବର୍ତ୍ତମାନ ଯାହା ହଉ ଏ ନୂଆ ଯେହେତୁ ପୋଲିସ ସବୁ ଡିପାର୍ଟମେଣ୍ଟର ପୋଲିସ ଯେଉଁଟା ହେଲେ କ୍ରାଇମବ୍ରାଞ୍ଚ ହେଲେ, ଆମର ପୋଲିସ ଡିଜି ଯେଉଁ ଜେନେରାଲ ପୋଲିସ ହେଲେ ଏବଂ ଅନ୍ୟାନ୍ୟ ଏସଟିଏଫ୍ ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପୋଲିସ ମାନଙ୍କର ଗୋଟେ ସମନ୍ୱୟ ଘଟିଛି। ଏ ସମନ୍ୱୟ
ନାଇଁ, ବାରମ୍ବାର ବୈଠକ ବୋଧହୁଏ କାମ ଦଉଛି, ସମନ୍ୱୟ ବୋଧହୁଏ କାମ ଦଉଛି ଏବଂ ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେବା କଥା, କୋଉଠି ନା କୋଉଠି ସେ ଦିଗରେ ବି ଆମେ ଗୋଟେ ସକାରାତ୍ମକ ପରିବର୍ତ୍ତନ ଦେଖିପାରୁଛେ।
ହଁ
ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସିବ, ଯେହେତୁ ବର୍ତ୍ତମାନ ଏକଥା ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଫିଲ୍ମ ନିର୍ମାଣ ପାଖାପାଖି ଶେଷ ହେଲାଣି, ଯେତେବେଳେ ଫିଲ୍ମ ରିଲିଜ ହେବ କିଛି ଅସୁବିଧା ହେବ କି? ରିଲିଜ ହେଇପାରିବ ନା ନାହିଁ?
ନାଇଁ, ରିଲିଜ ଆଉ ଅସୁବିଧା ହେବନି ଯେହେତୁ କମ୍ପ୍ଲିଟ୍ ହେଇସାରିଲାଣି, କାରଣ ସେମାନଙ୍କୁ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ଦେଇଦେବ ଏବଂ ସେ ଯେଉଁ ପଇସା ଲାଗିଛି ଯାହା ହେଇଛି ସେଗୁଡ଼ିକ ବିଭିନ୍ନ ମାଧ୍ୟମରେ ବିଭିନ୍ନ ପ୍ରକାର ଅନୁସନ୍ଧାନରୁ ବିଭିନ୍ନ ଲିଙ୍କରେ ଆସିବ କି କ'ଣ ହେବ ସେ ପରବର୍ତ୍ତୀ କଥା। କାହିଁକି ନା ଆଗରୁ ବହୁତ ଫିଲ୍ମ ଗୁଡ଼ିକ ମଧ୍ୟ ଆମର ବମ୍ବେଠୁ ଆରମ୍ଭ କରିକି ସବୁଆଡ଼େ ସେଇ ମଧ୍ୟ ସେ ଅଣ୍ଡରୱାର୍ଲଡ ବାଲାଙ୍କର ଲିଙ୍କରେ ଫିଲ୍ମ ତିଆରି ହେଇଛି। କୌଣସି ଗୋଟେ ହେଲେ ଫିଲ୍ମ ବନ୍ଦ ହେଇନି। କାହିଁକି ବନ୍ଦ ହେଇନି? ଯେ ଏଣ୍ଟରଟେନମେଣ୍ଟ ହେଉଛି ଲୋକଙ୍କର ଦରକାର ଏବଂ ଏଣ୍ଟରଟେନମେଣ୍ଟରୁ ଗଭର୍ଣ୍ଣମେଣ୍ଟର ବି ରୋଜଗାର ହୁଏ। ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ ସବୁ ବିଭିନ୍ନ ସୋର୍ସରୁ ତାର ଇନକମ୍ ଆଣିକି ଲୋକଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଲଗେଇଥାଏ। ଏଇ ଯେଉଁ ଆମର ଫିଲ୍ମ ହେଲା, ତା ଦେହରେ କେତେ ପ୍ରକାର ଟ୍ୟାକ୍ସ ଆସେ, ଟିକଟର ରେଟ୍ ବହୁତ କମ୍, କିନ୍ତୁ ଟ୍ୟାକ୍ସ ଯେହେତୁ ଅଧିକ ଆସିବ, ଟ୍ୟାକ୍ସରୁ କଲେକ୍ସନ୍ ହେଲା ପରେ ଲୋକଙ୍କର ଜନହିତକର କାର୍ଯ୍ୟଗୁଡ଼ିକରେ ଲାଗିବା ହେଉଛି ମୁଖ୍ୟ କର୍ମ ହେଲା ସରକାରଙ୍କର। ତେଣୁ ପ୍ରାୟ ଫିଲ୍ମ ଗୁଡ଼ିକ ରିଲିଜ୍ କରିବା ପାଇଁ ଅର୍ଡ଼ର ଦେଇଦେଇଥାନ୍ତି, କାହିଁକିନା ଫିଲ୍ମ ସେନ୍ସର ବୋର୍ଡ଼ ଗୋଟେ ଅଲଗା ଅଛି, ସିଏ ରେକମେଣ୍ଡ କରେ କେଉଁ କେଉଁ ଫିଲ୍ମ ଠିକ୍ ଅଛି କି ନ ଅଛି। ସେଟାକୁ ଆମର ଚିତ୍ତବାବୁ ଅଛନ୍ତି ସାମ୍ବାଦିକ, ସିଏ ବି ବହୁତ ଫିଲ୍ମ ସାଙ୍ଗରେ ଆମର ବହୁତ ଏଇ ବିଷୟରେ ଲେଖିଛନ୍ତି, ତାଙ୍କ ଲେଖା ସିଏ ମଧ୍ୟ ବହୁତ ଭଲ ଜିନିଷ ସବୁ କହିପାରିବେ। ତେଣୁ ଇଏ ଗୋଟେ ଜିନିଷ ହେଉଛି ଫିଲ୍ମଟା
ଦେଖନ୍ତୁ ମଧୁ, ଯେଉଁ ଅର୍ଥନୈତିକ କାରବାର କଥାଟା, ଟିଟୋ ଗ୍ୟାଙ୍ଗଷ୍ଟାର ଟିଟୋଙ୍କର ଯେଉଁ କଥାଟା ଏବେ ଧରାପଡ଼ିଛି, ଏଇଟା ଆମ ଓଡ଼ିଶା ପାଇଁ ହୁଏତ ନୂଆ ହେଇପାରେ, କିନ୍ତୁ ଗ୍ୟାଙ୍ଗଷ୍ଟାର ମାନେ ଚଳଚ୍ଚିତ୍ରରେ ଅର୍ଥ ବିନିଯୋଗ କରିବା ବଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ ରହିଛି ଏବଂ ବିଭିନ୍ନ ସ୍ଥାନରେ ଏ କଥା ଆମେ ଲକ୍ଷ୍ୟ କରିଛୁ।
ହଁ
ଓଡ଼ିଶାରେ କିନ୍ତୁ ଆପଣ ଲକ୍ଷ୍ୟ କରିବେ, ଯେଉଁମାନେ ମୁଖ୍ୟତଃ ଥିଲେ ବିଲ୍ଡର୍ସ ମାନେ, ଯେଉଁମାନେ ଠିକାଦାର, ବଡ଼ ବଡ଼ ଠିକାଦାର ଥିଲେ, ସେମାନେ ସେମାନଙ୍କର ପ୍ରତିପତ୍ତିକୁ ଜାହିର କରିବା ପାଇଁ ସମାଜରେ ସାଧାରଣ ଜନମାନସରେ ଗୋଟେ ତାଙ୍କର ପତିଆରା ବଢ଼ାଇବା ପାଇଁ ଚଳଚ୍ଚିତ୍ରକୁ ଏକ ଚରାଭୂଇଁ ଭାବରେ ସେମାନେ ଗ୍ରହଣ କରିଛନ୍ତି। ଆପଣ ଲକ୍ଷ୍ୟ କରିବେ, ଯାହା ଜାଗୃତି ପଚାରୁଥିଲେ ଆପଣଙ୍କ ଆ ଦେହରେ ଆଇନଗତ କଥାଟା କ'ଣ, ମୁଁ ଅନ୍ତତଃ ପକ୍ଷେ ଆଇନଗତ କଥା ତ ବେଶୀ ଜାଣିନି, ଯେତିକି ଜାଣିଛି କହିପାରିବି ଯେ ଅର୍ଥନୈତିକ କାରବାରର, ବେଆଇନ ଅର୍ଥନୈତିକ କାରବାର ନେଇକି ସେମାନେ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ଚଳଚ୍ଚିତ୍ରକୁ ବାହାରେ ଯେଉଁ ପ୍ରକାଶ କରିବା ପାଇଁ, ଯେଉଁ ରିଲିଜ୍ କରିବା ପାଇଁ ବୋଧହୁଏ କିଛି ଅସୁବିଧା ସୃଷ୍ଟି ହେବ ନାହିଁ। କିନ୍ତୁ ଚଳଚ୍ଚିତ୍ରଟି କେଉଁ ଭାବରେ ଏଠିକି ଅର୍ଥ ଆସିଲା, ସେ ଅର୍ଥ କେମିତି ବିନିଯୋଗ ହେଇଥିଲା, ତାର ଯଦି ହିସାବ ସେମାନେ ନ ଦେଖେଇ ପାରିବେ, ତେଣୁ ଇଡି ଯେଉଁ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ରହିଛି, ସେମାନେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ଏବଂ ସେମାନେ ଯଦି ପ୍ରପର ନ ବୁଝେଇ ପାରିବେ, ତାହେଲେ ସମ୍ପତ୍ତି ମଧ୍ୟ ଆଟାଚ୍ ହେବାର ସମ୍ଭାବନା ରହିଛି।
ବାଜ୍ୟାପ୍ତି ହେଇପାରେ ସମ୍ପତ୍ତି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତାର କାମ କରିପାରେ। ଏଇଠି ଶ୍ରୀଯୁକ୍ତ ମହାପାତ୍ର, ଆପଣ ଗୋଟେ ପ୍ରଶ୍ନ ଆସିବ, ଯୋଉ କଥା ଆପଣ କହୁଥିଲେ ଯେ ଏବେ ଏଇ ଯୋଉ ଟ୍ରେଣ୍ଡଟା ଆମେ ଦେଖୁଛେ, ଡନ୍ର ପଇସା ଲାଗିଛି ବଲିଉଡରେ, ଏଇ ଜିନିଷଟା ବହୁତ ପୁରୁଣା। ଓଲିଉଡରେ ସିନା ଏଇ ଧାରାଟା ନୁହଁ, ଆଗରୁ ବି ଆପଣ ଦେଖିଥିବେ ଯେ ଦାଉଦ ହେଲା, ଅନ୍ୟାନ୍ୟ ଡନ୍ଙ୍କର ପଇସା ଲାଗିଥିଲା। ଏଇ ଯୋଉ ବଡ଼ ଜିନିଷଟାକୁ, ଏଇ ଯୋଉ ପରିବର୍ତ୍ତନର ଧାରାଟାକୁ, ଏଇ ଯୋଉମାନେ ମାଷ୍ଟର ମାଇଣ୍ଡ ରହିଛନ୍ତି, ଯୋଉମାନେ କେଳେଙ୍କାରୀର ସମ୍ପୃକ୍ତ, ସେମାନଙ୍କର ଏଇ ଯୋଉ ଅନ୍ୟାନ୍ୟ ଦିଗ ରହିଛି, ଯୋଉ ଲିଙ୍କଟା ରହିଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମ ସମାଜରେ ମେନଲି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି କଥା ଯଦି ଆମେ କହିବା, ତେବେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଅତ୍ୟନ୍ତ ଗରିବ ଟାଇପ୍ର ବୋଲିକି ଆମେ ଅନୁଭବ କରିବା। କାହିଁକି ଏଠି ଏତେ ମାତ୍ରାରେ ମାନେ କ'ଣ ପୁଞ୍ଜି ବିନିଯୋଗ ହେଇପାରୁନି ବା ଆଶାତୀତ ଭାବରେ ପୁଞ୍ଜି ବିନିଯୋଗ ହେଇପାରୁନି। ଆପଣ 2000 ମସିହା ପରଠୁ ଲକ୍ଷ୍ୟ କରିବେ, କିଛି କିଛି ବିଲ୍ଡର୍ସ ମାନେ ଏ କ୍ଷେତ୍ରକୁ ଆସିଥିଲେ ଏବଂ କିଛି କିଛି ଚିଟ୍ ଫଣ୍ଡରୁ ଯେଉଁମାନେ ଅର୍ଥ ଉପାର୍ଜନ କରିଥିଲେ ବେଆଇନ ଭାବରେ, ସେମାନେ ମଧ୍ୟ ଏଥିରେ ବିନିଯୋଗ କରିଥିଲେ।
ମାନେ ମୋଟାମୋଟି ଭାବରେ ଅଧିକରୁ ଅଧିକ କୋଟିଏ, କୋଟିଏ 10,000 ଖର୍ଚ୍ଚ ହଉଥିଲା।
ହଁ, ସେ ଫିଲ୍ମ ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଭାବରେ ଖର୍ଚ୍ଚ ହେଉଛି। ପ୍ରଡ୍ୟୁସର, ନିର୍ଦ୍ଦେଶକ ତାକୁ କେତେ ଭାବରେ, ନିର୍ଦ୍ଦେଶକ ତାକୁ କେତେ ଟଙ୍କା ଭିତରେ ସୀମିତ ରଖିବେ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ 50 ଲକ୍ଷରୁ କୋଟିଏ ଟଙ୍କା ମଧ୍ୟରେ ଗୋଟେ ଚଳଚ୍ଚିତ୍ର ନିର୍ମାଣ ହେଉଥିଲା। ଏବଂ ଯେହେତୁ ଓଡ଼ିଶାରେ ଚଳଚ୍ଚିତ୍ର ଶିଳ୍ପକୁ ରାଜ୍ୟ ସରକାର ଏକ ଶିଳ୍ପର ମାନ୍ୟତା ଦେଇଛନ୍ତି 1974 ମସିହାରୁ, ସେଇଭଳି ଭାବରେ ଚଳଚ୍ଚିତ୍ରର ଉତ୍ତର ଉତ୍ତର ଉନ୍ନତି ପାଇଁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ। ଆପଣ ଲକ୍ଷ୍ୟ କରିବେ, କଳିଙ୍ଗ ଷ୍ଟୁଡ଼ିଓକୁ ଗୋଟେ ସମୟରେ ମାନେ କ୍ରୀଡ଼ା ଭୂମି କରିବା ପାଇଁ ମଧ୍ୟ ପ୍ରସ୍ତାବ ଆସିଥିଲା, ଯାହାକୁ ପୁଣି ସାଧାରଣ ଜନତା, କଳାକାରମାନେ ପ୍ରତିରୋଧ କଲେ ଏବଂ ବିରୋଧ କଲେ ଏବଂ ସେ କଥାକୁ ବନ୍ଦ କରିଦିଆଗଲା। ତେଣୁ ଆପଣ ଜାଣିଛନ୍ତି ଚଳଚ୍ଚିତ୍ର ଜଗତ ଓଡ଼ିଶାରେ କେତେ ଅସୁବିଧା ଦେଇ ଗତି କରୁଛି। ମହାବାତ୍ୟା ପରଠାରୁ ଚଳଚ୍ଚିତ୍ର କ୍ଷେତ୍ରକୁ ଆଉ ପ୍ରଯୋଜକମାନେ ଆସିବା ପାଇଁ ଇଚ୍ଛା କଲେ ନାହିଁ ବା ଦର୍ଶକମାନେ ଏତେ ଟଙ୍କା ଦେଇ ଚଳଚ୍ଚିତ୍ର ଦେଖିବାକୁ ଇଚ୍ଛା କଲେ ନାହିଁ। ଯେଉଁମାନେ ରହିଛନ୍ତି ଡିଷ୍ଟ୍ରିବ୍ୟୁଟର, ସେମାନେ ତାଙ୍କ ଲାଭାଂଶ ରଖିବେ, କଳାକାରମାନେ ତାଙ୍କୁ ଲାଭ ଦିଆଯିବ। ଏସବୁ କଥାକୁ ବିଚାର କରିଗଲେ ଚଳଚ୍ଚିତ୍ର ଜଗତ ରୁଗ୍ଣ ହୋଇପଡ଼ିଥିଲା ଏବଂ ସେଇ ଅନୁସାରେ ସରକାରୀ ପ୍ରୋତ୍ସାହନ ନଥିଲା। ସରକାରୀ ପ୍ରୋତ୍ସାହନର ଅଭାବ ଥିବା ହେତୁ ପ୍ରଯୋଜକମାନେ, କଳାକାରମାନେ ଏଇଭଳି ସବୁ ମାଫିଆମାନଙ୍କର ବଶବର୍ତ୍ତୀ ହେଲେ। କେବଳ ମାନେ କିଛି କ୍ଷଣ ବଞ୍ଚିଯିବା ପାଇଁ, ମାନେ କ'ଣ ଦଣ୍ଡେ ମାନେ ତୁଣ୍ଡରେ ଦେଇ ଦଣ୍ଡେ ଜିଇଁଯିବା ପାଇଁ, ଗଣ୍ଡେ ପାଇ ଅଳ୍ପ ସମୟ ଜିଇଁଯିବା ପାଇଁ, ଯେଉଁ କଥାରେ ଗୋଟେ ଅଛି ଢେଗ, ସେଇଭଳି ଭାବରେ ଅବସ୍ଥା ସୃଷ୍ଟି ହେଇଥିଲା। ଏବଂ ସେମାନେ ଯାଇକି ଏଇଭଳି ଯେଉଁମାନେ ଅଛନ୍ତି ଗ୍ୟାଙ୍ଗଷ୍ଟାର, ଯେଉଁମାନେ ଅଛନ୍ତି ବିଲ୍ଡର୍ସ, ସେମାନଙ୍କର ଶରଣ ପଶିଥିଲେ ଏବଂ କହିଥିଲେ ଆପଣମାନେ ଆମ ଚଳଚ୍ଚିତ୍ରରେ ବିନିଯୋଗ କରନ୍ତୁ, ଆପଣଙ୍କୁ ଆମେ ଲାଭ ଦେଖେଇବୁ। ସେମାନଙ୍କର ଦୁଇଟି ଲକ୍ଷ୍ୟ ଥିଲା। ଯେଉଁମାନେ ଚଳଚ୍ଚିତ୍ରରେ ବିନିଯୋଗ କରୁଥିଲେ ଅର୍ଥ, ବେଆଇନ ଅର୍ଥ, ତାଙ୍କର ଲକ୍ଷ୍ୟ ଥିଲା ପ୍ରତିପତ୍ତି ବିସ୍ତାର କରିବା, ଦ୍ୱିତୀୟ ଥିଲା ସମାଜ ଉପରେ ପ୍ରଭାବ ପକାଇ ଲୋକଙ୍କୁ ଆକର୍ଷିତ କରିବା ଯେ ଆମ ପାଖରେ ଚଳଚ୍ଚିତ୍ର ଅଭିନେତ୍ରୀମାନେ ଆସୁଛନ୍ତି, ଅଭିନେତାମାନେ ଆସୁଛନ୍ତି, ଆମେମାନେ ସମାଜର ଶ୍ରେଷ୍ଠ ଲୋକ, ଆପଣମାନେ ଆମକୁ ବିଶ୍ୱାସ କରନ୍ତୁ ଆଉ ଆମ ପାଖରେ ଅର୍ଥ ବିନିଯୋଗ କରନ୍ତୁ। ଟିଟୋଙ୍କ କ୍ଷେତ୍ରରେ ଆପଣ ଲକ୍ଷ୍ୟ କରିବେ, ଟିଟୋ ମଧ୍ୟ ଯେତେବେଳେ ଜେଲରୁ ମୁକୁଳିଛନ୍ତି ଏବଂ ଜେଲରୁ ମୁକୁଳିଲା ପରେ ସେ ତାଙ୍କର ମାନେ ବ୍ୟବସାୟ ସାମ୍ରାଜ୍ୟକୁ ବିସ୍ତାରିତ କରିଛନ୍ତି। ଏଥିରେ ମଧ୍ୟ କିଏ ନେତା, ରାଜନୈତିକ ନେତାମାନଙ୍କର ମଧ୍ୟ ପ୍ରୋତ୍ସାହନ ରହିଛି।
ନିହାତି ଏମାନେ ଯେ କେବଳ ଆଉ ଜଣଙ୍କର ସାହାରା ଲୋଡୁଛନ୍ତି ସେ କଥା ନୁହେଁ, ଅନ୍ୟମାନେ ମଧ୍ୟ ତାଙ୍କ ଉପରେ ନିର୍ଭର କରୁଛନ୍ତି। ଏଇଠି ଗୋଟେ କଥା ଶ୍ରୀଯୁକ୍ତ ଜେନା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଟିଟୋର ପଇସା ଯୋଉ ଲାଗିଛି ଓଲିଉଡ ମୁଭିରେ, ଏଇଟା ପ୍ରମାଣ କରିବା କେତେ କାଠିକର ପାଠ ହବ ବର୍ତ୍ତମାନ?
ଅଛି ତାଙ୍କର ଏଇଟା ବିଶେଷ କାଠିକର ପାଠ ହେବ ନାହିଁ। ଯେଉଁ ପ୍ରଡ୍ୟୁସର ଫିଲ୍ମଟାକୁ ତିଆରି କରୁଛନ୍ତି, ସେ ତିଆରି କେଉଁଠୁ କେଉଁଠୁ ସୋର୍ସରୁ ଆଣିଛନ୍ତି ଏବଂ ତାଙ୍କର କେତେ ଖର୍ଚ୍ଚ ହେଇଛି, ଏଗୁଡ଼ିକ ଦେଖିଦେଲା ପରେ ଏଗୁଡ଼ିକ କ୍ଲିଅର ଆସିଯିବ ଏବଂ ସିଏ ନିଜେ ଆସିଯିବେ ୱିଟନେସ୍ ବକ୍ସକୁ। ୱିଟନେସ୍ରେ ସେ କହିବେ ଯେ କ'ଣ କ'ଣ ହେଇଛି, କେମିତି ହେଇଛି। ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେଉଁ ହିସାବ ଦେଉଛନ୍ତି, ଆସିଛନ୍ତି। ଏସବୁ ଜିନିଷ ଗୁଡ଼ିକ ଦେଖିଦେଲା ପରେ ଏସଟିଏଫ ଗୋଟେ ଏମିତି ଅର୍ଗାନାଇଜେସନ୍, ଆମର ଜେନେରାଲ ପୋଲିସଠୁ ତାଙ୍କର ୱେ ଅଫ୍ ଇନଭେଷ୍ଟିଗେସନଟା ତାଙ୍କର ଏକଦମ ଅଲଗା।
ହୁଁ
ତେଣୁ ସେ ତାଙ୍କର ଯେଉଁ ସିଷ୍ଟମ୍ ଅଫ୍ ଇନଭେଷ୍ଟିଗେସନରେ ଯେଉଁ ଏକ୍ସପର୍ଟ ଅଫିସିଆଲ୍ସ ସବୁ ଅଛନ୍ତି, ସେମାନେ ଏଗୁଡ଼ିକ ସବୁ ଜିନିଷ ଖୋଳତାଡ଼ କରିକି ବାହାର କରିବାଟାକୁ ସେମାନଙ୍କ ପକ୍ଷରେ ସହଜ। ଏବଂ ଆସିଲା ପରେ ଏଗୁଡ଼ିକ ବହୁତ ପ୍ରକାର କେସ୍ରେ ଆମର ସେଟାକୁ ଅଧା କହିକି ରହିଗଲେ, ମନି ଲେଣ୍ଡରିଂ ଆକ୍ଟଠୁ ଆରମ୍ଭ କରିକି ବହୁତ ଅଛି ଆମର ଅଫେନ୍ସିଭ୍ ସେକ୍ସନ୍ ଗୁଡ଼ିକ, ଯେଉଁଟାକି ଇଣ୍ଡିଆନ୍ ପେନାଲ କୋଡ଼ଠୁ ଆରମ୍ଭ କରି ଅନ୍ୟାନ୍ୟ ବହୁତ ପ୍ରକାରର କେସ୍ ମଧ୍ୟ ହେଇପାରିବ।
ହୁଁ
ସେ ଅନୁସନ୍ଧାନ ସରିଲା ପରେ କ'ଣ କ'ଣ କେଉଁ କେଉଁ ଦିଗରୁ ଅନୁସନ୍ଧାନ ହେଇଛି ଏବଂ ତାଙ୍କର କ୍ରାଇମ୍ କ'ଣ କରିଛନ୍ତି, ଏଗୁଡ଼ିକ ସବୁ ଦେଖିଦେଲା ପରେ ଆମର କେଉଁ କେଉଁ ସେକ୍ସନ୍, କେଉଁ IPC, CrPC ଠୁ ଆରମ୍ଭ କରି ବିଭିନ୍ନ ଦଫାର କେସ୍ ଲାଗିବ, ଏଗୁଡ଼ିକ ତା ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରାଯିବ। ଏବଂ ପୋଲିସ
ଶ୍ରୀଯୁକ୍ତ ଜେନା, କିନ୍ତୁ ନିଜେ ସାମ୍ନାକୁ ଆସି କାରବାର କରିବା ଗୋଟେ ପ୍ରକାର କଥା ଏବଂ ନିଜ ସମ୍ପର୍କୀୟ ଦ୍ୱାରା କାମ କରିବା ଆଉ ଗୋଟେ ପ୍ରକାର କଥା। ଆପଣ ଯଦି ଏଇ କ୍ଷେତ୍ରରେ ଦେଖିବେ ତାହେଲେ କୁହାଯାଉଛି ଟିଟୋ ତାଙ୍କ ସମ୍ପର୍କୀୟଙ୍କ ନାଁରେ ପେଟ୍ରୋଲ ପମ୍ପ କରିଥିଲେ, ଠିକା ସଂସ୍ଥା ମଧ୍ୟ ଥିଲା। ଏସବୁ ବେଆଇନ କହିହେବ କି? ବର୍ତ୍ତମାନ ଚଳଚ୍ଚିତ୍ରରେ ଯେଭଳି ଭାବରେ ଟଙ୍କା ଖର୍ଚ୍ଚ ହେଇଛି ସେଇ ଜିନିଷଟାକୁ ବେଆଇନ କହିହେବ କି?
ଶୁଣନ୍ତୁ, ବେଆଇନ ଆମେ ଲୋକ ଶହ ଶହ ହଜାର ହଜାର କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି, ତାଙ୍କର ପ୍ରପର୍ଟି ରହୁଛି, କିନ୍ତୁ ସେମାନେ ସେମିତି ଆକାଉଣ୍ଟସ୍ ଦେଖାଉଛନ୍ତି କେଉଁଠୁ ଆସିଛି, ତାଙ୍କର ସୋର୍ସ ଅଫ୍ ଇନକମ୍ କ'ଣ। ଆମର ଆପଣ ଦେଖିବେ ବହୁତ ଲୋକ ତାଙ୍କର ଆକାଉଣ୍ଟସ୍ ଦେଖେଇକି, ଇନକମ୍ ଦେଖେଇକି ବ୍ୟବସାୟ ବଢ଼ଉଛନ୍ତି, କିନ୍ତୁ ଏମାନଙ୍କର କ'ଣ ଏମିତି ଇନକମ୍ ହେଇଗଲା, ରାତାରାତି ବଡ଼ ଲୋକ ହେଇଗଲା ଏବଂ ଏତେ ଗୁଡ଼ିଏ ପୁଞ୍ଜି ଏମାନଙ୍କ ପାଖରେ ହେଇଗଲା, ପେଟ୍ରୋଲ ପମ୍ପଠୁ ଆରମ୍ଭ କରିକି ଗାଡ଼ି ଘୋଡ଼ାଠୁ ଆରମ୍ଭ କରିକି ସବୁ ବିଭିନ୍ନ ସେ ଯେଉଁ ଏସ୍କାଭେଟରଠୁ ଆଉ JCB ମେସିନ୍ଠୁ ଆରମ୍ଭ କରିକି ଆଉ ବିଭିନ୍ନ ପ୍ରକାରର ଲୋକ କାମ କରିବା ଏବଂ ସେମାନଙ୍କର ସାଲାରୀ ଦିଆଯିବା, ଏ ସବୁଗୁଡ଼ିକ ଜିନିଷ କେଉଁଠୁ ଏତେ ସ୍ପିଡ଼ିଲି ବଢ଼ିଗଲା।
ହୁଁ
ଆଉ ଜଣେ ଅପରାଧ କରୁଥିବା ଲୋକ ଜେଲରୁ ବାହାରିଲା ପରେ ତାର ସୋର୍ସ କ'ଣ ଏବଂ କେମିତି ଆଇଲା, ସେ ପ୍ରଥମ ଗୋଟେ ସୋସିଆଲ ଆକ୍ଟିଭିଟିଜ୍ କରିକି ସେବାଶ୍ରମରୁ ଆରମ୍ଭ କରି କରିକି ଏମିତି ଆସ୍ତେ ଆସ୍ତେ ବଢ଼ିଗଲେ। ସେ ବଢ଼ିବାଟା ଯଦି ସେ ପ୍ରପରଲି ଶୋ ନ କରିପାରିବେ ତାହେଲେ ସେମାନେ ଅସୁବିଧାରେ ପଡ଼ିବାର ସମ୍ଭାବନା ବହୁତ ଅଛି।
ହୁଁ
ଯଦି
ନିହାତି, କିନ୍ତୁ ଏଇଠୁ ଗୋଟେ ଜିନିଷ ସ୍ପଷ୍ଟ ହେଇଗଲା ଯେ ଦିଗ ଆଉ ଚେର ଲମ୍ବୁଛି। ଯେଉଁମାନେ ବି ଅପରାଧୀ ଅଛନ୍ତି ତାଙ୍କର ବିଭିନ୍ନ ଦିଗରେ ମଧ୍ୟ ପରିବର୍ତ୍ତନ ଆସୁଛି ଏବଂ ତାକୁ ଧରିବା।
ଏବଂ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ନିଶ୍ଚିତ ଭାବରେ ପଲିଟିକାଲ ଲୋକଙ୍କର ହାତ ନ ରହିଲେ ଆଉ ପ୍ରଶାସନର ଯଦି ହାତ ନ ରହିବ, ସେମାନେ ଉଧେଇ ପାରିବେନି। ଏତେ ଦିନ ସେମାନେ ଆଗେଇଛନ୍ତି ଏବଂ ଏତେ ଅପରାଧ ଜଗତରେ ସେମାନେ ଏତେ ପଶିଯାଇଛନ୍ତି ଏବଂ ତାଙ୍କୁ ମୂଳରୁ ଯଦି ଏମାନଙ୍କୁ ରୋକାଯାଇ ପାରିଥାନ୍ତା କିମ୍ବା ବ୍ରେକ୍ କରାଯାଇ ପାରିଥାନ୍ତା, ଏତେ କ୍ରାଇମ୍ ଘଟିନଥାନ୍ତା କିମ୍ବା ସେମାନଙ୍କର ଅପରାଧ ସାମ୍ରାଜ୍ୟ ଏବଂ ବିଭିନ୍ନ ପ୍ରକାରର ଯେଉଁ କାରନାମା ସେମାନଙ୍କର ଅଛି ସେଗୁଡ଼ିକ ମଧ୍ୟ ଏତେ ଗୁଡ଼ିକ ବଢ଼ି ପାରିନଥାନ୍ତା।
ଠିକ ଅଛି, ପଲିଟିକାଲ ଲିଙ୍କ ଆଶଙ୍କା ଆପଣ କରୁଛନ୍ତି। ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆପଣ ଯୋଉ କଥା କହୁଥିଲେ, ବଲିଉଡରେ ଏମିତି ବହୁତ କଥା ଶୁଣିବାକୁ ମିଳେ ଯେ ଯେଉଁମାନେ ଡନ୍ ସେମାନେ ବି ଷ୍ଟାର କାଷ୍ଟ ଫାଇନାଲାଇଜ କରୁଥିଲେ, ସେ ଆଶଙ୍କା ଓଲିଉଡରେ ବି କରାଯାଇପାରେ।
ନିଶ୍ଚିତ ସବୁ କ୍ଷେତ୍ରରେ ଗୋଟେ ରାଜନୈତିକ ହସ୍ତକ୍ଷେପ ରହୁଛି। ଆପଣ ଦେଖନ୍ତୁ, ଡି ବ୍ରଦର୍ସଙ୍କର ଗିରଫଦାରୀ ହେଉ କିମ୍ବା ପରବର୍ତ୍ତୀ ସମୟରେ ଟିଟୋଙ୍କର ଗିରଫଦାରୀ ହେଉ, ଇଏ ସବୁ ଯେତେବେଳେ ରାଜନୈତିକ ନେତାମାନେ ଚାହିଁନାହାନ୍ତି ବା ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିକି ସେ ଯେତେବେଳେ ଲାଭବାନ ହେବେନି ବୋଲି ଭାବୁଛନ୍ତି ବା ଲାଭବାନ ହେବେ ବୋଲି ଭାବୁଛନ୍ତି, ସେ ସେତିକି ବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ଆମେ ଲକ୍ଷ୍ୟ କରିଛୁ। ଆପଣଙ୍କର କେନ୍ଦ୍ରାପଡ଼ାରେ ଗ୍ୟାଙ୍ଗଷ୍ଟାରଙ୍କ ଭିତରେ ଟିଟୋ ବହୁତ ଦିନ ଧରି ତାଙ୍କର ବ୍ୟବସାୟ ବା ତାଙ୍କର କଳା ସାମ୍ରାଜ୍ୟ ଚଳେଇ ଆସିଥିଲେ। କିନ୍ତୁ ସେମିତି ଗୋଟେ ପରିସ୍ଥିତି ଆସିଲା ଯେଉଁଠି ରାଜନୈତିକ ନେତାମାନେ ଅନୁଭବ କଲେ ଯେ ଏଇ ହେଉଛି ପ୍ରକୃତ ମୌକା, ଏଇଠି ଆମେ ରାଜନୈତିକ ଫାଇଦା ନେଇପାରିବୁ।
ଆଜ୍ଞା, ଆପଣ ଷ୍ଟାର କାଷ୍ଟ କଥା କୁହନ୍ତୁ। ଯୋଉ କଥା ମୁଁ ଆପଣଙ୍କୁ ପଚାରିଲି, ଯେହେତୁ ଆପଣ ଏତେ ଦିନରୁ ଜଡ଼ିତ, ମୋର ସିଧାସଳଖ ପ୍ରଶ୍ନ ସେୟା ରହିବ।
କୁହନ୍ତୁ, ପ୍ରଶ୍ନ ଆଉଥରେ କରନ୍ତୁ।
ମୁଁ ଆପଣଙ୍କୁ ପଚାରିଥିଲି ଯେ ଯୋଉ ଷ୍ଟାର କାଷ୍ଟ ରହିଛନ୍ତି, ଯୋଉଭଳି ଭାବରେ ବଲିଉଡରେ କୁହାଯାଏ ଯେ ଡନ୍ ଫାଇନାଲାଇଜ କରନ୍ତି, ସେଇ ଆଶଙ୍କା ଏଇଠି ବି କରାଯାଇପାରେ କି ଓଲିଉଡରେ?
ଦେଖନ୍ତୁ, ଡନ୍ ଫାଇନାଲ କରିବା କଥା ଆପଣ କାହିଁ କହୁଛନ୍ତି? ଡନ୍ ପରା ନିଜେ ପ୍ରଯୋଜକ, ଡନ୍ ହେଉଛନ୍ତି ନିଜେ ପ୍ରଯୋଜକ, ନିଜେ ମାଲିକ।
ହୁଁ
ତେଣୁ ମୁଁ ତ ନିଜେ ପ୍ରଯୋଜନା ଡନ୍ ହେଇକି ନିଜେ ମାଲିକାନା ହେଇ କଲି, ମୁଁ ପ୍ରଯୋଜନା କଲି। ତେଣୁ ମୁଁ ସେଠି ମୋ ଡାଇରେକ୍ଟରଙ୍କୁ ବସେଇକି ଫାଇନାଲ କରିବି ଯେ ମୋ ଚଳଚ୍ଚିତ୍ରରେ କିଏ କିଏ ହିରୋଇନ୍ ହେବ, କିଏ ସେ ହିରୋ ହେବ, ସେ କଥା ମୁଁ ଫାଇନାଲ କରୁଛି ଏବଂ ନିର୍ଦ୍ଦେଶକ ତାକୁ ଅକ୍ଲେଶରେ ଗ୍ରହଣ କରିନେଉଛନ୍ତି।
ହୁଁ
ନିର୍ଦ୍ଦେଶକ ଟିକେ କଳାର କୁ ଯେମିତି ପ୍ରସ୍ଫୁଟିତ କରିବା କଥା, କଳାଟି ଯେମିତି ଷୋଳ କଳାରେ ପରିମାର୍ଜିତ ହେବା କଥା, ସେ କଥାଟାକୁ ତ ବିଚାର କରୁନାହାନ୍ତି ନା।
ହୁଁ
ବିଚାର ହେଉଛି ଏଇଠି ଯେ ଡନ୍ କହୁଛି ଯେ କେମିତି ଅତ୍ୟଧିକ କ୍ରେଜ୍ ଥିବା ହିରୋଇନ୍, ଅତ୍ୟଧିକ କ୍ରେଜ୍ ଥିବା ହିରୋ ଏ ଚଳଚ୍ଚିତ୍ରରେ ମୁଁ ଅଂଶଗ୍ରହଣ କରିବେ, ସେମାନେ ମୋ ଗାଡ଼ିରେ ବୁଲିବେ, ମୋ ମାନେ ଇଏରେ ଛତ୍ର ତଳେ ଖାଇବେ ଏବଂ ଏକୁ ସାଧାରଣ ଲୋକ ଦେଖିବେ। ଏକୁ ଦେଖିଲେ ମୋ ସାମ୍ରାଜ୍ୟକୁ ସେମାନେ ନତମସ୍ତକ କରିବେ, ଜୁହାର କରିବେ।
ଏଇଟା ହେଇଛି କଥା। ତେଣୁ ସେମାନେ ଫାଇନାଲ କ'ଣ କରିବେ? ସେମାନେ ବା ନିଜେ ମାଲିକ ଏବଂ ସେମାନେ ଚଳାନ୍ତି ତାହାକୁ। ଏବଂ ହଁ, ଏକଥା ଅତୀତର ଆମେ ଦେଖିଛୁ, ଯେଉଁମାନେ ମାନେ କଳା କ୍ଷେତ୍ରକୁ ଆସନ୍ତି ବା ଶିକ୍ଷା କ୍ଷେତ୍ରରେ ତାଙ୍କର ଉନ୍ନତି ହେଇପାରେ ନାହିଁ, ସେମାନେ କଳାକୁ ମାନେ ଜୀବିକା ଭାବେ ଗ୍ରହଣ କରିଥାନ୍ତି। ଆପଣ ଲକ୍ଷ୍ୟ କରିବେ, ଅତୀତରେ ମଧ୍ୟ ଆମେ ହଲିଉଡ଼ରେ ଶୁଣିଛୁ ବା ବଲିଉଡ଼ରେ ଶୁଣିଛୁ ଯେ ସେମାନେ ଅଭିନେତା ଅଭିନେତ୍ରୀମାନେ ଗ୍ୟାଙ୍ଗଷ୍ଟରମାନଙ୍କର ମାନେ କ'ଣ ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କ ପାଖରେ ରହିଲା ଭଳିଆ ରହିଥାନ୍ତି। ସେମାନେ ସବୁ ପ୍ରକାର ତାଙ୍କୁ ଫାଇନାନ୍ସ କରନ୍ତି।
ଠିକ ଅଛି, କିନ୍ତୁ ପରୋକ୍ଷରେ ଟଙ୍କା ବିନିଯୋଗ କରିବା ଗୋଟେ ଅଲଗା ଜିନିଷ ଏବଂ ପ୍ରତ୍ୟକ୍ଷ ଭାବରେ ସବୁ କାମରେ ନିଜେ ଯାଇ ଇନଭଲ୍ଭ ହେବା ସେଟା ଆଉ ଗୋଟେ ପ୍ରକାର ଜିନିଷ। ଯଦି ପୋଲିସ ସ୍କାନରରେ ଅଛନ୍ତି ଏବଂ ପୋଲିସ ଲିଷ୍ଟରେ ସେମାନେ ଅଛନ୍ତି, ତାହେଲେ ଏଟାକୁ ନେଇ ସବୁବେଳେ ଉଠୁଥାଏ ପ୍ରଶ୍ନ। ସେଇଥିପାଇଁ ମୁଁ ଆପଣଙ୍କୁ ସେ ପ୍ରଶ୍ନ ପଚାରିଥିଲି। ଏଇଠି ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ବଡ଼ ପ୍ରଶ୍ନ ବି ଆସୁଛି ଯେ ଫିଲ୍ମର କୁହାଯାଉଛି ଯେ ପ୍ରଡକ୍ସନ କାମ ଏବେ ସରିଲାଣି, ରିଲିଜ ଅପେକ୍ଷାରେ ରହିଛି। ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ବିଲ୍ଡର ହୁଅନ୍ତୁ, ଠକ ଚିଟଫଣ୍ଡ କମ୍ପାନୀର ଯେଉଁମାନେ ମାଲିକ ହୁଅନ୍ତୁ, ସେମାନେ ହୁଅନ୍ତୁ ବା ଗ୍ୟାଙ୍ଗଷ୍ଟର ହୁଅନ୍ତୁ, ଏମାନଙ୍କର ଓଲିଉଡ ପ୍ରତି ଏତେ ଉତ୍ସାହ, ଏତେ ମୋହ କ'ଣ ପାଇଁ?
ଓଲିଉଡ଼ ପ୍ରତି ଏଇଥିପାଇଁ ମୋହ ସବୁଠୁ ହେଉଛି, ବର୍ତ୍ତମାନ ରାଜନେତାମାନେ ଆପଣ ଦେଖିବେ, ମୁଁ ଜଣେ ବର୍ଷ ବର୍ଷ ଧରିକି ଗୋଟେ ରାଜନୈତିକ ଦଳରେ କାର୍ଯ୍ୟ କରିଥିବ, ତାଙ୍କୁ ଯେତିକି ଭାବରେ ଗୁରୁତ୍ୱ ଦିଆଯାଉନି, ଜଣେ ଅଭିନେତା ହେଇ ଗୋଟେ ନେତା ହେବା ଅତି ସହଜ ଆମ ରାଜ୍ୟରେ ଲକ୍ଷ୍ୟ କରାଯାଉଛି। ଏହା କେବଳ ଆମ ରାଜ୍ୟରେ ନୁହେଁ, ଆପଣ ଯଦି ଦକ୍ଷିଣକୁ ଯିବେ ଭାରତର, ତାହେଲେ ସେଠି ମଧ୍ୟ ଲକ୍ଷ୍ୟ କରିବେ, ଜଣେ ଅଭିନେତା ସହଜ ଭାବରେ ନେତା ବା ଗୋଟେ ଦଳୀୟ ପଦପଦବୀରେ ଅଧିଷ୍ଠିତ ହେଉଛି ଏବଂ ସିଧାସଳଖ ଯାଇ ଫ୍ଲୋରକୁ ପହଞ୍ଚୁଛି। ତେଣୁ ସିଧାସଳଖ ଫ୍ଲୋରରୁ ମାନେ କ'ଣ ମାନେ ବାଳୁଙ୍ଗା ଟୋକାରୁ ମାନେ ଇଏ ଆମର କହନ୍ତି ସେ ଯେଉଁ ରାଜ୍ୟସଭାର ସଦସ୍ୟ, ଏ କଥା ଏ ରାଜ୍ୟରେ ଦେଖାଦେଇଛି। ତେଣୁ ଯେହେତୁ ଅଭିନେତାମାନଙ୍କୁ ରାଜନୈତିକ ଦଳମାନେ ଗୁରୁତ୍ୱ ଦେଉଛନ୍ତି, ସେଇଭଳି ଭାବରେ ସାଧାରଣ ଲୋକମାନେ ଆଉ ବର୍ତ୍ତିବେ ବା କେଉଁଠୁ?
ପାୱାର ଯୋଉଠି, ଆଟ୍ରାକ୍ସନ ସେଇଠି, ଆପଣ କହିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ନିଶ୍ଚିତ ଭାବରେ।
ଠିକ ଅଛି, ଫେରିବି ଆପଣ ପାଖକୁ। ଶ୍ରୀଯୁକ୍ତ ଜେନା, ଏଇଠି ଗୋଟେ କଥା, ଯୋଉ କଥା ଆମେ ସମ୍ପର୍କୀୟଙ୍କ କଥା ଆଲୋଚନା କରୁଥିଲେ, ଟିଟୋ ତାଙ୍କର ସମ୍ପର୍କୀୟଙ୍କ ନାଁରେ ବହୁତ ଗୁଡ଼ାଏ ସଂସ୍ଥା କରିଛନ୍ତି, ପେଟ୍ରୋଲ ପମ୍ପ କରିଛନ୍ତି ଏବଂ ଫିଲ୍ମ ପ୍ରଯୋଜନା କଥା ଆପଣ ଇଡି ହୁଅନ୍ତୁ ବା ମନି ଲଣ୍ଡରିଂ ବିଭିନ୍ନ ପ୍ରକାର କଥା କହିଲେ। ୟା ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, କୋଉ କୋଉମାନେ ବର୍ତ୍ତମାନ ସ୍କାନରକୁ ଆସିପାରନ୍ତି?
ସେ ଅନୁସନ୍ଧାନରୁ ଯେଉଁ ଯେଉଁ ଲୋକମାନଙ୍କ ରିଲେସନଠୁ ଆରମ୍ଭ କରିକି ଯେଉଁମାନଙ୍କ ସାଙ୍ଗରେ ଲିଙ୍କରେ ନାଁରେ ସେସବୁ ବିଭିନ୍ନ ପ୍ରପର୍ଟିଜ୍ କରିଛନ୍ତି, ଏମାନଙ୍କୁ ମଧ୍ୟ ଆସିବ। ଏବଂ ତାପରେ ଆର ଯେଉଁ ବିଭିନ୍ନ ତାର ଯେଉଁମାନଙ୍କର ପ୍ରୋତ୍ସାହନରେ ଏମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ 120B ଦଫା ଅନୁସାରେ ମଧ୍ୟ ତାଙ୍କୁ ବୁକ୍ କରାଯାଇପାରିବ। ତେଣୁ ଏମାନଙ୍କୁ କିଏ କିଏ ପ୍ରୋତ୍ସାହନ କରିଛନ୍ତି ଏବଂ ପ୍ରଚ୍ଛନ୍ନ କାହାର ସହାୟତା ଏବଂ କାହାର ବ୍ୟାକିଂରେ ଇଏ ଶହ ଶହ କୋଟି ଟଙ୍କା ବହୁତ କମ୍ ଦିନରେ ରୋଜଗାର କରିକି ପ୍ରଭାବ ବିସ୍ତାର କରିଛନ୍ତି। ଏବଂ ଆଜିକାଲି ଯୁଗରେ ପଇସାର କାରନାମା ବହୁତ, ଏବଂ ଯାହା ପାଖରେ ଯେଉଁ କଥାରେ ଅଛି ଆମର ଜୋରଜାର ମୁଲକତାର, ପଇସା ଯାହା ପାଖରେ ଅଛି ସେ ସବୁ କରିପାରେ। ଏବଂ ଏଇଟା ହେଉଛି ପ୍ରମାଣ ଯେ ଯେହେତୁ ଏମାନଙ୍କ ପାଖରେ ବହୁତ ପଇସା ଅଛି, ଇଏ ଭଲ ଭଲ ସୁନ୍ଦର ସୁନ୍ଦରୀ ହିରୋ ହିରୋଇନ୍ ମାନଙ୍କୁ ଆଣି ଭଲ ଭଲ ଫିଲ୍ମ ତିଆରି କରିକି ସେମାନେ ନିଜର ଖ୍ୟାତି ବଢ଼ାଇବା। ପଇସା ହେଲା ପରେ ଲୋକ ଚାହେଁ ନିଜର କେମିତି ସମ୍ମାନ ବଢ଼ିବ, ଖ୍ୟାତି ବଢ଼ିବ ଏବଂ ଲୋକ ଗଲେ ତାକୁ ନମସ୍କାର କରିବେ, ଖାତିର କରିବେ ଏବଂ ସେ ପାୱାର ଏନ୍ଜୟ କରିବେ। ସବୁଠୁ ମୁଖ୍ୟ ଜିନିଷ ଆଜିକାଲି ଦିନରେ ହେଲା ପାୱାର ଏନ୍ଜୟ କରିବା। ପାୱାର ଏନ୍ଜୟ କରିବା ପାଇଁ ବିଭିନ୍ନ ମାଧ୍ୟମ, ସବୁଠୁ ବଢ଼ିଆ ମାଧ୍ୟମ ହେଉଛି ସିନେମା କରିକି ଲୋକମାନଙ୍କର ଟିକେ ଆଖି ଦୃଶ୍ୟ ହେଲା ପରେ, ଯେମିତି ଆମର ଦକ୍ଷିଣ ଭାରତରେ ସବୁ ପଲିଟିକାଲ ଲୋକମାନେ ଏଇ କଳାରୁ ଯାଇକି ସିନେମା ଫିନେମା କରିକି ଯାଉଛନ୍ତି, ସେଇଭଳି କରିବା ପାଇଁ ଓଡ଼ିଶାରେ ଏ ପ୍ରକାର ଗୋଟେ ପ୍ରକାରର ମାନ୍ୟ ଆରମ୍ଭ ହୋଇଛି। ଏବଂ ଟିଟୋ ସେଇ ମାଧ୍ୟମରେ କେମିତି ଉପରକୁ ଯାଇକି ପାୱାର ଏନ୍ଜୟ କରିବେ ଏବଂ ପଲିଟିକ୍ସକୁ ଆସିବେ ଏବଂ ପ୍ରତିଷ୍ଠିତ ଲୋକ ହିସାବରେ ତାକୁ ଲୋକମାନେ ସବୁ ସମ୍ମାନ କରିବେ, ତେଣୁ ସେଇ ହେଉଛି ତାର ଏକମାତ୍ର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ଏ ଲକ୍ଷ୍ୟ
ଠିକ ଅଛି, କିନ୍ତୁ ଆଉ ଗୋଟେ ଦିଗ ବି ଥାଇପାରେ କି ବହୁତ ସମୟରେ ଲୋକ କୁହନ୍ତି କି ମାନେ ଗୋଟେ କଳାଧନକୁ ଧଳା କରିବାର ବେଷ୍ଟ ଉପାୟ ଗୋଟେ ହେଉଛି ଫିଲ୍ମ, ଯେହେତୁ ଏତେ ପରିମାଣର ପୁଞ୍ଜି ସେଠାରେ ବିନିଯୋଗ ହେଇଯାଇପାରେ। ଏଇ ଜିନିଷଟା ଏଇଠି ବି କରାଯାଇଥାଇପାରେ କି ଏବଂ ଏଥିରେ କେତେ ସଫଳତା ମିଳେ?
କଳାଧନ ନିଶ୍ଚିନ୍ତ ଏବଂ ତାକୁ ଧଳା କରିବା ପାଇଁ ଏଇ ଯେଉଁ ପ୍ରଚେଷ୍ଟା ଇଏ ସକ୍ସେସ୍ ହେଲା ନାହିଁ। ଏସଟିଏଫ୍ର ଆମର ଯେଉଁ ହିମାଂଶୁ ଲାଲ ମହୋଦୟ ଏବେ ନୂଆ ଜଏନ୍ କରିଛନ୍ତି, ସିଏ ଭାରି ଡାଇନାମିକ୍ ଲୋକ, ଭଲ ଅଫିସର ଥିଲେ ଆଗରୁ, ଭଲ ଭଲ ଜାଗାରେ ଥାଇକି ବହୁତ ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକ ସେ ପରିଚାଳନା କରିଥିଲେ। ତେଣୁ ସିଏ ଯେହେତୁ ଏସଟିଏଫ୍ଟି କେବଳ ସୀମିତ ଥିଲା ଗଞ୍ଜେଇ ଧରିବାର, ଆଉ ଅନ୍ୟ କୌଣସି ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉନଥିଲେ, ଇଏ ବର୍ତ୍ତମାନ ଆସିଲା ପରେ ଯେଉଁଠି ବ୍ଲାକ୍ ମନି କେଉଁଠୁ ଆସିଲା, କେମିତି ହେଲା ଏବଂ ସେଗୁଡ଼ିକ କେମିତି ସର୍କୁଲେଟ୍ କରିକି ଯେମିତି ମାଫିଆ ସାଜିକି ରୋଜଗାର କରିକି କରୁଛନ୍ତି, ରୋଜଗାର କରିକି ତାଙ୍କର ନିଜର ବିତ୍ତ ବଢ଼େଇକି ଆସୁଛନ୍ତି, ସୋସାଇଟିରେ ପ୍ରଭାବ ବିସ୍ତାର କରୁଛନ୍ତି, ସେଗୁଡ଼ିକୁ ମାଟିରେ ମିଶାଇ ଦେବା ପାଇଁ ଇଏ ଗୋଟେ ପ୍ରକ୍ରିୟା ଏବଂ ଯାହାଫଳରେ କି ସକ୍ସେସ୍ ହେଉଛନ୍ତି ଏବଂ ସରକାର ଏବଂ ପୋଲିସ ବିଭାଗ ସମସ୍ତେ ମିଶି ଯାଇକି ଏଗୁଡ଼ିକ ବାହାର କରୁଛନ୍ତି ଏବଂ ଲୋକମାନଙ୍କୁ ଶାନ୍ତିରେ ରହିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଟାକି ଆମର ଓଡ଼ିଶାରେ ସେଗୁଡ଼ିକ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, ଜଗନ୍ନାଥଙ୍କ ଦେଶ, ଏଠି କେମିତି ଲୋକମାନେ ଶାନ୍ତିରେ ରହିବେ, ଶୃଙ୍ଖଳିତ ଭାବରେ ଚଳିବେ ଏବଂ ମାଫିଆ ରାଜ ଆଉ ଗୁଣ୍ଡାଗିରି ଏସବୁ ଗୁଡ଼ିକ ବନ୍ଦ ହେବ, ଏଗୁଡ଼ିକ ବର୍ତ୍ତମାନ ସରକାରଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଇଛି। ଯାହା ହଉ ଏ ପ୍ରକ୍ରିୟା ସକ୍ସେସ୍ ହଉ। ବ୍ଲାକ୍ ମନି ଗୁଡ଼ିକ ଯେଉଁଟା ଏମାନେ ଯେଉଁ ଭାବୁଛନ୍ତି କଳାଧନ ଗୁଡ଼ିକ ଧଳା କରିବାରେ ସକ୍ଷମ ହେବେ, ସେଗୁଡ଼ିକ ଏଇ ବର୍ତ୍ତମାନ
ଠିକ ଅଛି। ଗୋଟିଏ ପକ୍ଷରେ ଶ୍ରୀଯୁକ୍ତ ଜେନା ଆପଣ କହୁଛନ୍ତି ଯେ ସଫଳ ହେଇଛନ୍ତି ଏସଟିଏଫ, ଅପରପକ୍ଷରେ ଆମେ ଯଦି ଦେଖିବା ନୂଆ ନୂଆ ଦିଗ, ନୂଆ ନୂଆ ଧାରା ଦେଖିବାକୁ ମିଳୁଛି ଏବଂ ଭିନ୍ନ ଭିନ୍ନ ଉପାୟରେ ଆମେ ଦେଖିପାରୁଛେ ଟଙ୍କା ଭିନ୍ନ ଭିନ୍ନ ଜାଗାରେ ବିନିଯୋଗ ହେଉଛି ଏବଂ ଚେର ବି ବହୁତ ଦୂରକୁ ଲମ୍ବିଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି, ଯାହା କୁହାଯାଉଛି ଏଇ ଫିଲ୍ମର ବଜେଟ୍ ପାଖାପାଖି 1.5 କୋଟି ଟଙ୍କା, ଯୋଉଟା ଗୋଟେ ଅନୟୁଜୁଆଲ ଜିନିଷ। ଆମେ ଓଡ଼ିଆ ପିକ୍ଚର ଯୋଉ କଥା ଆମେ ଆଲୋଚନା କରୁଥିଲେ, ପାଖାପାଖି କୋଟିଏ, କୋଟିଏ 10,000, ଅଧିକରୁ ଅଧିକ ହେଲେ ଏତିକି ପଇସା ଖର୍ଚ୍ଚ ହୁଏ। ଯୋଉ ସବୁ ଜାଗାରେ ଅଧିକ ପଇସା ବିନିଯୋଗ ହେଉଛି ଏବଂ ଏଇଭଳିଆ ଫିଲ୍ମ ତିଆରି ହେଉଛି, ନିହାତି ଭାବରେ ଅନ୍ୟମାନଙ୍କର ବି ଗୋଟେ ଦୃଷ୍ଟି ଆକର୍ଷଣ କରୁଥିବ ସେଇ ଫିଲ୍ମ। ଏଇ ଜିନିଷଟା କେମିତି ଆପଣ ଦେଖୁଛନ୍ତି, ଏଇ ଯୋଉ ଟ୍ରେଣ୍ଡରେ ପରିବର୍ତ୍ତନଟା?
ଦେଖନ୍ତୁ, ପ୍ରଥମ କଥା ମୁଁ ଆଉ ଗୋଟିଏ କଥା କହିଦେବା ପାଇଁ ଚାହେଁ ଯେ ଯେହେତୁ ଓଡ଼ିଆ ଚଳଚ୍ଚିତ୍ର ଜଗତ ରୁଗ୍ଣ ବା ଓଡ଼ିଆ ଚଳଚ୍ଚିତ୍ର ଟିକେ ଏତେ ମାତ୍ରାରେ ପୁଞ୍ଜି ବିନିଯୋଗ ହେଇପାରୁନି, ଏଠି ଯଦି କିଛି କଳାକାର ବା କିଛି ନିର୍ଦ୍ଦେଶକ ବା ଏଇ ରିଲେଟେଡ଼ ଲୋକ କିଛି ବଞ୍ଚୁଛନ୍ତି ବା ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି, ତାହେଲେ ଇଏ କଳାର ଉନ୍ନତି ହେଉଛି, ଏଥିରେ ଦୁଇ ମତ ନାହିଁ ଏବଂ ସେମାନେ ମଧ୍ୟ ତିଷ୍ଠି ପାରୁଛନ୍ତି ବା ବଞ୍ଚି ପାରୁଛନ୍ତି ଜୀବନ ଜୀବିକା ନେଇକି। ଆମେ ଦେଖିଛୁ ଅତୀତରେ ଅନେକ ଡକାୟତି କରିବେ, କିନ୍ତୁ ସାଧାରଣ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ। ତେଣୁ ଆକୁ ଆମେ ଏଇ ଦୃଷ୍ଟିରୁ ଦେଖିଲେ ସେଥିରେ କିଛି ଅସୁବିଧା ନାହିଁ। ଆମର କଳା ଜଗତରେ ବଞ୍ଚିଥିବା ଲୋକମାନେ ବଞ୍ଚିବେ, ଲେଖକମାନେ ବଞ୍ଚିବେ, ଭଲ କଥା। କିନ୍ତୁ ଆପଣଙ୍କର ଏଇ ଯେଉଁ ପ୍ରକ୍ରିୟାଟା 1.5 କୋଟି ଟଙ୍କା, 150 କୋଟି ଟଙ୍କା କେତେ କହୁଛନ୍ତି ଆପଣ?
1.5 କୋଟି।
1.5 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। 1.5 କୋଟି ଟଙ୍କା ତ ଗୋଟେ ଲସ୍ ପ୍ରୋଜେକ୍ଟ। ଯେଉଁ ଗ୍ୟାଙ୍ଗଷ୍ଟାର ଆକୁ ଲଗେଇଛନ୍ତି, ଏଥିରେ ତ ଲସ୍ ହେବ ହିଁ ହେବ ଏଥିରେ
ନାଇଁ, ଲସ୍ ମେ ବି ସେମାନେ ଲାଭ କ୍ଷତି ଦେଖୁନଥିବେ। ଏଇଠି ଗୋଟେ କଥା, ଆମେ ଯୋଉ କଥା କହୁଛୁ ଯେ ଆଖି ଦୃଶିଆ ଯୋଉ ଚାକଚମକକୁ ନେଇକି ସେମାନେ ଆକର୍ଷିତ ହେଇକିରି ଆସୁଛନ୍ତି, ଯୋଉ ଯୋଉ ସଂସ୍ଥା ବର୍ତ୍ତମାନ ଅଧିକ ପଇସା ଖର୍ଚ୍ଚ କରୁଛି ବା ପ୍ରଥମ ଥର ପାଇଁ ବଡ଼ ବଜେଟ୍ ଫିଲ୍ମ କରୁଛି, ସେସବୁ ଉପରେ ନଜର ରଖିବା କଥା ନା ନାହିଁ?
ନିଶ୍ଚିତ। ହଁ, ମୁଁ ସେଇ କ୍ଷେତ୍ରକୁ ଆସୁଛି।
ଆପଣଙ୍କର ମତରେ ଆପଣ କ'ଣ କହିବେ?
କିଏ ନଜର
ରଖିବା କଥା ନା ନାହିଁ ଯୋଉ ସବୁ ବଡ଼ ବଜେଟ୍ ଫିଲ୍ମ ଆସୁଛି? କାରଣ ଆପଣ ନିଜେ ବି ଜାଣିଛନ୍ତି ଏଇଟା ଗୋଟେ ଲସ୍ ଭେଞ୍ଚର।
ହଁ, କେଉଁମାନେ ନଜର ରଖିବା କଥା ଆପଣ ଭାବୁଛନ୍ତି?
ନଜର ଆଜ୍ଞା ପ୍ରଶାସନ ରଖିବା କଥା ନା ନାହିଁ? କୋଉଠୁ ଟଙ୍କା ଆସୁଛି, କୁଆଡେ ଯାଉଛି?
ନିଶ୍ଚିତ ଭାବରେ, ନିଶ୍ଚିତ। ସେ କଥା ତ ଅତୀତରୁ ନାହିଁ କି ଆଜି ବି ନାହିଁ ନା। ଆପଣ ପୁରା କହିଲି, ଯାହା ଟିଟୋଙ୍କ ଉପରେ ଯେଉଁ ଚଢ଼ଉ ହେଇଛି, ଟିଟୋଙ୍କୁ ଯେଉଁ ଗିରଫଦାରୀ କରାଯାଉଛି, ଏ କଥା କ'ଣ କେହି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲା ପରା? ତେଣୁ ଏ କଥାକୁ ଯେତେବେଳେ ରାଜନୈତିକ ସ୍ତରରେ ବିଚାର କରାଗଲା ଯେ ଆକୁ ଗିରଫ କରାଯିବା ଦରକାର, ଆର ବହୁତ ହେଇଗଲା, ଇଏ ଆମ ସାଙ୍ଗେ ତାର ପଡ଼ିଲା ନାହିଁ, ତେଣୁ ସେଇ କ୍ଷେତ୍ରରେ ଏ କଥା ସାଧାରଣ ଲୋକମାନେ ଯେତେବେଳେ ଜର୍ଜରିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି, ହଇରାଣ ହେଉଛନ୍ତି, ତାଙ୍କ
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଏଇଟା ଗୋଟେ ରାଜନୈତିକ ସ୍ତରର ବିଚାର ଥିଲା? କଣ ପାଇଁ, ଆଧାରଟା କଣ?
ଆପଣ ଦେଖ, ଆଧାର ହେଉଛି, ଆପଣ ଦେଖନ୍ତୁ, ଯେତେବେଳେ ଟିଟୋ ବାହାରିକି ଆସିଛନ୍ତି, ସେ ଅନେକ ବାଲିଘାଟ ନେଇଛନ୍ତି। ବାଲିଘାଟ ନେବା ଦ୍ୱାରା ରାସ୍ତାଘାଟର ଅବସ୍ଥା କ'ଣ ହୁଏ, ଯିଏ ଅଙ୍ଗେ ନିଭେଇଛି ସେ କଥା ଜାଣନ୍ତି ଏବଂ ସେ କଥା କହିବେ। ଆମେ ଏଇଠି କହିଦେଲେ ହେବ ନାହିଁ। ବାଲିଘାଟ ନେଲେ ନଦୀରେ ବନ୍ୟା ଜଳ ପ୍ଲାବିତ ହେଇକି କେମିତି ଘାଇ ସୃଷ୍ଟି କରେ, ସେ କଥା ଆମେ ଲକ୍ଷ୍ୟ କରିଛୁ। ତେଣୁ କେଉଁଠି କେତେ ବାଲି ଉଠିବ ସେ କଥାଟା କିଛି ସ୍ଥିର ନାହିଁ। ବାଲିକି ନେଇକି ଦୁର୍ନୀତି କରିବା ଏକ ସାଧାରଣ ବ୍ୟାପାର ହେଇଗଲାଣି। ତେଣୁ ସେ ସେଇଥିରେ ମୁଣ୍ଡ ଦେଇଥିଲେ ବିଗତ 10 ବର୍ଷ ଧରି। ତେଣୁ ସେ ଚାନ୍ଦା ଯେତେବେଳେ ବିଭିନ୍ନ ଲୋକଙ୍କ ପାଖରେ ନ ପହଞ୍ଚିଲା, ରାଜନୈତିକ ନେତାମାନେ ଅସହିଷ୍ଣୁତା ହେଲେ ଏବଂ ଟିଟୋ ଏକୁଟିଆ ଲାଭ କ'ଣ ନେଇଯିବ? ତେଣୁ ସେଇ କ୍ଷେତ୍ରରେ ଚଢ଼ଉ ହେଉଛି। ଆପଣ ଭାବିବେନି ଯିଏ ଯେତେ ଅପରାଧ କରୁଛି ତାକୁ ପରବର୍ତ୍ତୀ, ହଁ।
ତାପରେ ହିଁ ତନାଘନା ହେଲା ବୋଲି ଆପଣ କହୁଛନ୍ତି। କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଜେନା ଆପଣ?
ସେ ଯେଉଁଟା କହୁଛନ୍ତି ଏକଦମ ଠିକ୍, ଯିଏ ଭାଗ ନ ପାଇବ ତାର ରାଗ ଆସିବ। ତେଣୁ ଯେଉଁ ଯେଉଁ ରାଜନୈତିକ ଲୋକ ହଉ, କିନ୍ତୁ ଅଫିସିଆଲ ହଉ, ପ୍ରଶାସନିକ ଅଧିକାରୀମାନେ ହଉ, ଯେଉଁମାନେ ସେମାନଙ୍କର ଭାଗ ଏଇ ବ୍ଲାକ୍ ମନିରୁ ନ ପାଇବେ, ସେମାନେ ନିଶ୍ଚିତ ଭାବରେ ଖୋଳତାଡ଼ ହେବେ ଏବଂ ତାଙ୍କର ବିଭିନ୍ନ ପ୍ରକାର ପ୍ରକ୍ରିୟା ଆରମ୍ଭ କରିବେ। ଏ ପ୍ରକ୍ରିୟାରୁ ଇଏ ଏସଟିଏଫ ବାଲା ଆସିଛନ୍ତି ଏବଂ ଅନୁସନ୍ଧାନ କରିବାରୁ ବହୁତ ଜିନିଷ କରୁ କରୁ ବହୁତ ଜିନିଷ, ଯେମିତି ସାରୁ ଖୋଳୁ ଖୋଳୁ ବହୁତ ଜିନିଷ ବାହାରେ, ମହାଦେବ ବାହାରନ୍ତି ବୋଲି କହନ୍ତି, ସେ ବର୍ତ୍ତମାନ ଏତେ ଗୁଡ଼ିଏ ତାର ସାମ୍ରାଜ୍ୟ ବିସ୍ତାର କରିଯାଇଛି, ତାକୁ ମଧ୍ୟ ଆକଳନ କରିବା ପାଇଁ ପ୍ରଥମେ ଯେଉଁ ରିମାଣ୍ଡରେ ନେଇଥିଲେ 5 ଦିନ, ସେଥିରେ ମଧ୍ୟ ସରିଲାନି, ପୁଣି ଥରେ 10 ଦିନ ମାଗୁଥିଲେ ରିମାଣ୍ଡରେ। ତାମାନେ ତାର ଏତେ ସାମ୍ରାଜ୍ୟ ଏତେ ବଢ଼ିଯାଇଛି, 10 ଦିନ ମଧ୍ୟ ଦରକାର ହେଉଛି ତାକୁ ଆଣିକି ରିମାଣ୍ଡରେ ଆଣିକି ତାକୁ ଅନୁସନ୍ଧାନ କରିବା ପାଇଁ। ଏବଂ 4 ଦିନ ତାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, 4 ଦିନ ନେବ। ୟା ଭିତରେ 9 ଦିନ ହେଲା, ସେ ମଧ୍ୟ ଆହୁରି 5 ଦିନ ନେଇପାରିବେ, କାହିଁକିନା କଣ୍ଟିନ୍ୟୁଅସଲି 14 ଦିନ ରିମାଣ୍ଡରେ ନେଇବା ପାଇଁ ଆମର ଅଛି ନିୟମ ଅଛି ଏବଂ ମାନ୍ୟବର ସୁପ୍ରିମକୋର୍ଟର ମଧ୍ୟ ଗାଇଡ଼ଲାଇନ୍ ରହିଛି ଯେ କଣ୍ଟିନ୍ୟୁଅସଲି 14 ଦିନ ନେଇପାରିବ, କିମ୍ବା ଯଦି 14 ଦିନ ନ ନେଇ କମ୍ ଦିନ ନେଲ, ତା ପରବର୍ତ୍ତୀ ଅବସ୍ଥାରେ ଏଇ ପର୍ଟିକୁଲାର କେସ୍ରେ ଆଉ ତାଙ୍କୁ ରିମାଣ୍ଡ ମିଳିବ ନାହିଁ, ଯଦି ସେମିତି ଗୁରୁତ୍ୱପୂର୍ଣ୍ଣ କୌଣସି ଜିନିଷ ରିକଭର କରିବା ପାଇଁ ନହେଲେ ଟ୍ରେସ୍ କରିବା ପାଇଁ ଯଦି ନଥାଏ।
ଠିକ ଅଛି, କିନ୍ତୁ ଆମେ ଟିକେ ଆଉ ଥରେ ଯଦି ଆସିବା ଏ ଓଲିଉଡ ଲିଙ୍କ ଆଡ଼କୁ, ଏଇଠି ଶ୍ରୀଯୁକ୍ତ ମହାପାତ୍ର କିଛି ସମୟ ପୂର୍ବରୁ କହୁଥିଲେ ଯେ ଏମିତି ଅତୀତରେ ବହୁତ କେସ୍ ଆସିଛି କି ଅନ୍ୟଠାରୁ ଲୁଟ୍ କରି ଆଣିକିରି ଗରିବ ଶ୍ରେଣୀୟ ଲୋକଙ୍କୁ ବି ଦିଆଯାଇଛି, ସେଥିରେ କିଛି ଅସୁବିଧା ନାହିଁ। କଥା ଯୋଉ କୁହାଯାଉଛି ବା ଯେହେତୁ କୁହାଯାଉଛି ଯେ ଆମର ଓଲିଉଡରେ ବି ଏମିତିଆ ବହୁତ କଳାକାର ଅଛନ୍ତି ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି କେତେବେଳେ ଗୋଟେ ବଡ଼ ଆସିଲା ପ୍ରଡ୍ୟୁସର ଏବଂ ସେମାନେ ଗୋଟେ ଫିଲ୍ମ କରିବେ, ସେମାନଙ୍କର ଦାୟିତ୍ୱଟାକୁ ଆପଣ କେମିତିଆ ଦେଖୁଛନ୍ତି? ବାରମ୍ବାର ଆମେ ପ୍ରଶ୍ନ ଉଠେଇଛୁ ଏବଂ ଭିନ୍ନ ଭିନ୍ନ ମତ ମିଳିଛି ଆମକୁ।
ଶୁଣନ୍ତୁ, ଏଇଟା ହେଉଛି କ୍ଲିଅର କଥା ଯେ ବ୍ଲାକ୍ ମନି ଅଛି ବୋଲି ତା ପାଖରେ ଯାଇକି ପହଞ୍ଚୁଛନ୍ତି, ପ୍ରଡ୍ୟୁସର ହେଇକି ପଳେଇ ଆସିଲା, ଡାଇରେକ୍ଟର ପହଞ୍ଚୁଛନ୍ତି, ବହି ଲେଖୁଛନ୍ତି, ଦେଉଛନ୍ତି, ଏଇଟା ବହୁତ ଭଲ ଚାଲିବ ଏବଂ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ସେ ଆଣୁଛନ୍ତି ଯେ ଏଇମାନଙ୍କୁ ଆମେ ବାଛିବା କାହାକୁ କାହାକୁ। ତେଣୁ ଇଏ ଗୋଟେ ମହାରାଜ ଯେମିତି ଆମର ଆଗରୁ ଦରବାର ହେଉଥିଲା, ସେ ଦରବାରରେ ଯେମିତି ସୁନ୍ଦର ପୁରୁଷ ଏବଂ ସୁନ୍ଦରୀ ତରୁଣୀ ଝିଅମାନଙ୍କୁ ଆଣିକି ପ୍ରଡ୍ୟୁସ୍ କରାଯାଉଛି ଯେ ଇଏ ବାଛିବେ କିଏ ହିରୋ ହେବ କିଏ ହିରୋଇନ୍ ହେବ, ଏଇଗୁଡ଼ା ଗୋଟେ ମାନେ ମାନିଆ ହେଇଗଲେଣି ଲୋକମାନଙ୍କର, ଗୋଡ଼ ଟେକିକି ବସିଥିବେ ଏବଂ ସେମାନଙ୍କ ପାଖକୁ ବହୁତ ଲୋକ ପାଦ ତଳେ ଆସିକି ଛିଡ଼ା ହେଉଥିବେ, ମୋତେ ଆଜ୍ଞା ରକ୍ଷା କରନ୍ତୁ, ମୋତେ ଦିଅନ୍ତୁ, କାମ ଦିଅନ୍ତୁ, ମୁଁ କାମ କରିବି, ଭଲ କାମ କରିବି, ଏବଂ ସେ ତାକୁ ଟେଷ୍ଟିଂ କରୁଥିବ ଏବଂ ତାକୁ ଡାଇଲଗ୍ କହ ଇଏ କରୁଥିବ। ଇଏ ଗୋଟେ ପ୍ରକାର ଯେଉଁ ପ୍ରକାର ମାନିଆ ଆମର ଲୋକମାନଙ୍କ ପାଖରେ ହେଇଗଲାଣି, ଇଏ ଗୋଟେ ଭାରି ଖରାପ ଜିନିଷ। ଏବଂ ଲୋକମାନଙ୍କ ପାଖରେ ପଇସା କିଛି ବ୍ଲାକ୍ ମନି ହେଇଗଲା ପରେ ଇଏ ତାଙ୍କର ଯେଉଁ ଇଏ ପ୍ରକାର ଟେଣ୍ଡେନ୍ସି ଡେଭଲପ୍ କରେ, ଯେଉଁଟାକି ଏଠି ଆମର ଓଡ଼ିଶାରେ ନୁହେଁ ସବୁଆଡ଼େ ଆଗରୁ ଚାଲିଥିଲା, ଏଗୁଡ଼ା ଓଡ଼ିଶାରେ ଆରମ୍ଭ ହେଇଛି ଏବେ। ଆଗରୁ ଯେମିତି ଆମର ବହୁତ କଷ୍ଟରେ ଭଲ ଭଲ ଆର୍ଟିଷ୍ଟ ମାନେ ଫିଲ୍ମ କରୁଥିଲେ, ଲୋକମାନେ ଆମେ ଯାଉଥିଲେ ଦେଖିବା ପାଇଁ। ଏବେ ଯେଉଁ ଫିଲ୍ମ ହେଉଛି ତାକୁ ତ ଭଦ୍ର ଲୋକମାନେ ଦେଖିବାକୁ ଯାଉନାହାନ୍ତି କିମ୍ବା ଭାଇ ଭଉଣୀ ସାଙ୍ଗ ହେଇକି ବସିକି ଦେଖିବା ପାଇଁ ଉପଯୁକ୍ତ ବି ନୁହେଁ। ତେଣୁ ଲୋକମାନେ ଯେମିତି କ୍ରେଜ୍ ଆସିବ, ବାଜେ ଲୋକମାନେ ଆସିକି ଦେଖିବେ ଏବଂ ଇଜି ମନି ରୋଜଗାର ହେବ ଏବଂ ଏମାନଙ୍କର ନିଜର ପ୍ରତିପତ୍ତି ବଢ଼ିବ। ଗୁଣ୍ଡା ଶ୍ରେଣୀର ଲୋକମାନେ ଏ ଫିଲ୍ମକୁ ଦେଖିବେ ଏବଂ ୟାଙ୍କୁ ଚିହ୍ନିବେ, ଏ ପ୍ରଡ୍ୟୁସର କିଏ ନା ଅମୁକ ଭାଇ ହେଉଛନ୍ତି ପ୍ରଡ୍ୟୁସର। ତେଣୁ ଇଏ ସବୁ ଗୋଟେ ଗୋଟେ ଆଜିକାଲି ମାନିଆ ହେଇଗଲାଣି। ଏଇ ମାନିଆ ଯୋଗୁଁ ହିଁ
ଟାର୍ଗେଟ ଅଡିଏନ୍ସ ପାଇଁ ଫିଲ୍ମ କରାହଉଛି ଏବଂ ସେମାନଙ୍କର ଯୋଉ ଚାହିଦା ରହିଛି ତାକୁ ନଜରରେ ରଖି, ଏବଂ ବଡ଼ କଥା ହେଉଛି ବିଦେଶରେ ବି ଫିଲ୍ମ ସୁଟ୍ କରାଯାଉଛି ଲୋକଙ୍କର ଚାହିଦାକୁ ଖାସ କରି ନଜରରେ ରଖି। ଶ୍ରୀଯୁକ୍ତ ମହାପାତ୍ର, ଏଠି ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଯେତେବେଳେ ଆମେ ଗୋଟେ ବଡ଼ ବଜେଟ୍ ଫିଲ୍ମ ଦେଖୁ, ତାର ଦେଖୁ ବଡ଼ ମାତ୍ରାରେ ପ୍ରମୋସନ ହେଉଛି, ଆମ ସମସ୍ତଙ୍କର ଆଖି ସେଇପଟେ ଯାଏ, ଆମେ ସମସ୍ତେ ଆକର୍ଷିତ ହଉ ତାପଟେ। ଗୋଟେ ବଡ଼ କଥା ଆସୁଛି, ବହୁତ ବଡ଼ ବଡ଼ କଳାକାର ଉତ୍ତମ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଅନେକ ଲୋକଙ୍କୁ ପ୍ରଶ୍ନ ପଚରାଗଲା ଯେତେବେଳେ ଚିଟଫଣ୍ଡର ଯିଏ ମାଲିକ ଥିଲେ ସିଏ ପଇସା ବିନିଯୋଗ କରନ୍ତି ବା ବିଲ୍ଡର କେହି ଗିରଫ ହେଇଥିବେ ସିଏ ପଇସା ବିନିଯୋଗ କରନ୍ତି। ଏଇଠି ଆପଣ ବଡ଼ ବଡ଼ ନିର୍ଦ୍ଦେଶକ ହୁଅନ୍ତୁ କିମ୍ବା ଆକ୍ଟର ହୁଅନ୍ତୁ, କଳାକାର ହୁଅନ୍ତୁ, ସେମାନଙ୍କର ଦାୟିତ୍ୱକୁ କେମିତି ଦେଖୁଛନ୍ତି? ସେମାନଙ୍କୁ ବି ଆଲର୍ଟ ହେବା କଥା, ଯେହେତୁ ତାଙ୍କର ଗୋଟେ ପରିଚୟ ଅଛି ଓଡ଼ିଶାରେ, ଭଲ ପାଆନ୍ତି ଲୋକେ ଏବଂ ବିଶ୍ୱାସ ଭାଜନ କରନ୍ତି ସେମାନେ ଲୋକଙ୍କର।
ଦେଖନ୍ତୁ, ଯେତେବେଳେ ମଣିଷ ଅଭାବ ଅନାଟନରେ ପଡ଼ୁଛି, ସିଏ ସେତେବେଳେ ଜାତି ଗୋତ୍ର କିଛି ମଣୁନି, ସେ ସେତେବେଳେ ଯାହା କିଛି କାମ କରିବା ପାଇଁ ପଶ୍ଚାତପଦ ମନେ କରୁନି। ଆପଣ ଯେଉଁ ମାନବିକତାର ପ୍ରଶ୍ନ ଉଠାଉଛନ୍ତି, ଯେଉଁ ଆଦର୍ଶବୋଧ କଥା ଉଠାଉଛନ୍ତି, ଆପଣ
କିନ୍ତୁ ସେଇ ଦର୍ଶକଙ୍କ ପାଇଁ ତାଙ୍କର କିଛି ଦାୟିତ୍ୱବୋଧ ଅଛି ନା ନାହିଁ?
ନିଶ୍ଚିତ ଭାବରେ ତାଙ୍କର ନୁହେଁ, ପ୍ରତ୍ୟେକ ମଣିଷ ଦୁର୍ନୀତି ଉପାୟ ବା ପାପ ଅର୍ଜିତ ଧନକୁ ଗ୍ରହଣ କଲେ ସେ ପ୍ରୟୋଜନରେ ଆସିବନି, ଏକଥା ଆମ ଶାସ୍ତ୍ର ସମ୍ମତ। କିନ୍ତୁ ପାପାର୍ଜିତ ଧନ ଯେ ଆସିକି ବିଭିନ୍ନ ଲୋକଙ୍କ ପେଟରେ ପଡ଼ୁଛି, ଏ କଥାକୁ ମୁଁ ଯଦି ମୂଳରୁ ହୃଦୟଙ୍ଗମ କରିଥାନ୍ତି ତାହେଲେ ଚଳଚ୍ଚିତ୍ରଟି ହେଇପାରିନଥାନ୍ତା। ତେଣୁ ସେ କଥା ଆପଣ ଦେଖନ୍ତୁ, ଆପଣ ଚଳଚ୍ଚିତ୍ର ତାରକାମାନଙ୍କୁ ପଚାରନ୍ତୁ, ପ୍ରଯୋଜକମାନଙ୍କୁ ପଚାରନ୍ତୁ, ସିଧା ଉତ୍ତରଟିଏ ମିଳିବ ଯେ ଆମେ ଜାଣିନଥିଲୁ ଇଏ ପାପାର୍ଜିତ ସମ୍ପତ୍ତି ଥିଲା ବା ପାପାର୍ଜିତ ଧନ ଥିଲା, ଏବେ ଆମେ ଜାଣିଲୁ, ଆକୁ ଆମେ ଫେରେଇ ଦେବୁ, ସିଧା କଥା। ତେଣୁ ଆପଣ ଦେଖନ୍ତୁ ସେଇ ଯେଉଁ
ଏଇ ମନୋଜ ଦାସଙ୍କ ଭଳି କେତେ ବଡ଼ ଲୋକ, ସେ ତ ପୁଣି ନ ଜାଣିକି ପଇସା ଫେରେଇଲେ ଆମର ଚିଟଫଣ୍ଡ ଟଙ୍କା ଗୁଡ଼ା ସେ ଫେରେଇଲେ।
ହଁ ଫେରେଇଲେ, ହଁ ଫେରେଇଲେ। ଏବଂ ଆଜି ଶ୍ରୀତମ ଦାସ ବି କହୁଛନ୍ତି ଯେ ଯେଉଁ ତ୍ରିବେଣୀ ମହାନ୍ତି ଷ୍ଟାର କନସଲଟାନ୍ସି 3% 4% ସୁଧରେ ଲୋକଙ୍କଠୁ ଟଙ୍କା ଉଠେଇଲେ, ଟଙ୍କା ଦେଲେନି।
ହଁ ହଁ ହଁ।
ଶ୍ରୀତମ ବାବୁ ଆସିକି ତାଙ୍କ ସହିତ ଗୋଟେ ଚଳଚ୍ଚିତ୍ର ତୁ ଥା ମୁଁ ଯାଉଛି ଋଷି ଚଳଚ୍ଚିତ୍ର କରିଥିଲେ ଏବଂ ସେ ଏବେ କହୁଛନ୍ତି ମୁଁ ଜାଣିନଥିଲି।
ନାଇଁ, ଆଉ ଗୋଟେ ବଡ଼ ଜିନିଷ ହେଉଛି ଶ୍ରୀଯୁକ୍ତ ମହାପାତ୍ର ଯେ ପ୍ରଫେସନାଲ ମୁଭି ସେତିକି ଆସିପାରୁନାହିଁ ଏବଂ ଯୋଉ ଏକକ କଥାବସ୍ତୁ କୁହାଯାଉଛି ଏବଂ ଭିନ୍ନ ଧରଣର ମୁଭି କୁହାଯାଉଛି, ବାସ୍ତବଧର୍ମୀ ଫିଲ୍ମ କୁହାଯାଉଛି, ସେସବୁ ହେଇପାରୁନାହିଁ, ଫଳରେ ଏମାନଙ୍କର ଏଣ୍ଟ୍ରିଟା ଆଉ ଟିକେ ଅଧିକ ବଢିଯାଉଛି, ସକ୍ରିୟ ହେଇଯାଉଛି।
ହଁ, ସେମାନେ ହସ୍ତକ୍ଷେପ କରୁଛନ୍ତି। ଦେଖନ୍ତୁ, ଗୋଟେ ଚଳଚ୍ଚିତ୍ର ନିର୍ଦ୍ଦେଶକ ହୁଅନ୍ତୁ ବା ନ୍ୟୁଜ୍ ରୁମ୍ର ଡାଇରେକ୍ଟର ହୁଅନ୍ତୁ, ଯଦି ନିର୍ଦ୍ଦେଶକଙ୍କୁ କିଛି ସ୍ୱାଧୀନତା ମିଳିବ ନାହିଁ ଏବଂ ସେଥିରେ ପ୍ରଯୋଜକ ବା ମାଲିକମାନେ, ବ୍ୟବସାୟୀମାନେ ଆସିକି ଅଂଶଗ୍ରହଣ କରିବେ ବା ହସ୍ତକ୍ଷେପ କରିବେ, ସେଠି ଭଲଟା ଆପଣ ଦେଖିବେ କେଉଁଠି? ଆଉ ସେଠି ମନ୍ଦ ହିଁ ମନ୍ଦ, ସେଠି ଭଲ ଆଶା କରିବା ହିଁ ବୃଥା।
ଅଛି, ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଜେନା, ଯେହେତୁ ସମୟ ଅଳ୍ପ ଅଛି, ଆପଣଠାରୁ ଗୋଟେ ଉତ୍ତର ନେବି। ମୁଭି ବଢୁଛି, ସଂଖ୍ୟା ବଢୁଛି ଏବଂ ଯୋଉ ଭଲ ଶ୍ରେଣୀୟ ମୁଭି ଆମେ ଦେଖିପାରୁନୁ, କ୍ୱାଲିଟିରେ ଗୋଟେ ମାନେ ହ୍ରାସ ଦେଖିବାକୁ ମିଳୁଛି, କିନ୍ତୁ ଟଙ୍କା ଅଧିକ ଇନଭେଷ୍ଟ ରହୁଛି। ଏଇ ଦିଗରେ ଏଇ ଯୋଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେଭଳି ଭାବରେ ଟିଟୋର ପଇସା ଲାଗିଥିଲା, ଆଉ କୋଉ ଗ୍ୟାଙ୍ଗଷ୍ଟର ପଇସା ନ ଲାଗିଥାଇପାରେ ବା ବଡ଼ ବଜେଟ୍ ଫିଲ୍ମରେ ଏମିତିଆ କେଳେଙ୍କାରୀ ନ ହେଇଥାଇପାରେ, ସେଇଥିପାଇଁ ଆପଣ ପୋଲିସ ପ୍ରଶାସନ ଦାୟିତ୍ୱଟାକୁ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଏବେଠୁ ପୋଲିସ ପ୍ରଶାସନ ସଚେତନ ହେବା ଦରକାର ଏବଂ ଯେଉଁ ଯେଉଁ ଫିଲ୍ମ ଗୁଡ଼ିକ ତିଆରି ହେଉଛି କିମ୍ବା ତାଙ୍କର ମହୁରତ ହେଉଛି, ସେଇ ଷ୍ଟେଜରୁ ଯଦି ଅନୁସନ୍ଧାନ ଆରମ୍ଭ କରିବେ, ତମେ କେଉଁଠୁ ପଇସା ଆଣୁଛ, ଫାଇନାନ୍ସ କ'ଣ, କେଉଁ ବ୍ୟାଙ୍କ ଲୋନ୍ ଆଣୁଛି କିମ୍ବା କିଏ ବନ୍ଧୁ ଫ୍ରେଣ୍ଡଲି ଲୋନ୍ ଆଣୁଛ, କ'ଣ କରୁଛ, ଏଗୁଡ଼ିକ ଯଦି ମୂଳରୁ ଅନୁସନ୍ଧାନ ଆରମ୍ଭ କରିବେ ତାହେଲେ ହେବ। କିନ୍ତୁ ଏଗୁଡ଼ିକ ଯଦି ମୂଳରୁ ଏମାନେ ଅନୁସନ୍ଧାନ ମାଧ୍ୟମରେ ଯଦି ସେମାନଙ୍କୁ ବ୍ଲାକମେଲିଂ କରିବେ କିମ୍ବା ହଇରାଣ ହରକତ କରିବେ, ତାହେଲେ ଇଣ୍ଡଷ୍ଟ୍ରି ମଧ୍ୟ ଡାଉନ୍ ହେବ, ଯାହାଫଳରେ କି ବହୁତ ବେକାରୀ ବଢ଼ିବ। ଆମର ବିଭିନ୍ନ ପ୍ରକାର ସଙ୍ଗୀତଠୁ ଆରମ୍ଭ କରିକି ବହୁତ ପ୍ରକାରର ୱିଙ୍ଗ ରହିଛି ଯେଉଁଗୁଡ଼ାକି ଆଫେକ୍ଟେଡ଼ ହେବ। ତେଣୁ ଆମେ ସେଇଥିପାଇଁ କହୁଛୁ, ଏ ସବୁଗୁଡ଼ିକ ଯଦି ନଜର ରଖନ୍ତା ପ୍ରଶାସନ, ଯଦି ଠିକ୍ ଭାବରେ ସବୁଗୁଡ଼ିକ ତାଙ୍କର ଡିପାର୍ଟମେଣ୍ଟ ଗୁଡ଼ିକୁ ଆକ୍ଟିଭ କରିବେ, ଆଲର୍ଟ ହୁଅନ୍ତେ।
ନିହାତି ଆଉ ଟିକେ ଆଲର୍ଟ ହେବାର ଦରକାର ଅଛି, କାରଣ ବର୍ତ୍ତମାନ ବଡ଼ ଖବର ଯେ ଟିଟୋର ଓଲିଉଡ଼ ଲିଙ୍କ ଧରା ପଡ଼ିଛି ଏବଂ ଏ ଆଶଙ୍କାକୁ ବି ଏଡ଼େଇ ଦିଆଯାଇ ନପାରେ କି ଆଉ କୋଉ ଗ୍ୟାଙ୍ଗଷ୍ଟରର ଟଙ୍କା ଓଲିଉଡରେ ନ ଲାଗିଥିବ ବା ଆଉ କୋଉ କୁକର୍ମ କରିଥିବା ଲୋକ ବା କଳାଧନକୁ ଧଳା କରିବାକୁ ପ୍ରୟାସ କରୁଥିବା ଲୋକର ଟଙ୍କା ଓଲିଉଡରେ ନ ଲାଗିଥିବ। ସତର୍କ ହେବାର ସମୟ ଆସିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ମଧୁମାଧବ ଜେନା, ଥିଲେ ବରିଷ୍ଠ ଆଇନଜୀବୀ ଏବଂ ଚିତ୍ତ ମହାପାତ୍ର ଥିଲେ ସାମ୍ବାଦିକ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।